ଭଲ ଲୋକ ଆମ ଜୀବନରେ ଆସିବା ଆମ ଭାଗ୍ୟ ହେଇଥାଏ, ଆଉ ତାକୁ ସମ୍ଭାଳିକି ରଖିବା ଆମର ବିଦ୍ୟା। ମଣିଷ ଯେତେ ଅନଲାଇନ୍ ହେଇଯାଉଛି, ମାନବିକତା ସେତେ ଅଫଲାଇନ୍ ହେଇଯାଉଛି। ମାଟିର ଓଦାପଣ ଯେମିତି ଗଛକୁ ଜାବୁଡ଼ିକି ଧରେ, ଠିକ୍ ସେମିତି ମନୁଷ୍ୟର ମଧୁର ବ୍ୟବହାର ସମ୍ପର୍କକୁ ଧରିକି ରଖିଥାଏ। ଯିଏ ଜାଣିଥାଏ କାହାଠୁ ଅଲଗା ହେବାର ଦୁଃଖ, ସେ ସାଥିରେ ବସିଥିବା ପକ୍ଷୀକୁ ବି ଅଲଗା କରିବାକୁ ଡରନ୍ତି। ଯାହା ପାଖରେ ତମ ପାଇଁ ଟାଇମ୍ ହିଁ ନଥାଏ, ତାକୁ କେବେ ହଇରାଣ କରନି, କାହିଁକି ନା ତା ଦୁନିଆରେ ସେ ବ୍ୟସ୍ତ, ଯୋଉଠି ତମ ପାଇଁ ଜାଗା ନାହିଁ। ଦ୍ୱିତୀୟ ପ୍ରେମ ପ୍ରାୟ ତା ସହ ହୁଏ ଯାହାକୁ ତମେ ପ୍ରଥମ ପ୍ରେମର ଦୁଃଖ ଶୁଣାଉଥିବ। କାହା ସହ ସବୁଦିନ ଦେଖା ହେଲେ, ପ୍ରେମ ହେଉ କି ନ ହେଉ, ହେଲେ ସବୁଦିନ କଥା ହେଲେ ଅଭ୍ୟାସ ନିଶ୍ଚୟ ହେଇଯାଏ। ପ୍ରେମରେ ରାଗ ଆଉ ସନ୍ଦେହ ସିଏ କରିଥାଏ ଯିଏ ନିଜଠୁ ଅଧିକ ସାମ୍ନାବାଲାକୁ ଭଲ ପାଇଥାଏ। ଯେଉଁ ଲୋକ ବୁଦ୍ଧିକୁ ଛାଡ଼ି ଭାବନାରେ ବୁଡ଼ି ଯାଆନ୍ତି, ତାକୁ ସମସ୍ତେ ମୂର୍ଖ ବନେଇ ପାରନ୍ତି। କିଛି ଲୋକ ଭାଗ୍ୟ ପରି ହେଇଥାନ୍ତି, ଯିଏ ପ୍ରାର୍ଥନାରେ ମିଳନ୍ତି, ଆଉ କିଛି ଲୋକ ପ୍ରାର୍ଥନା ପରି ହେଇଥାନ୍ତି, ଯିଏ ଭାଗ୍ୟରେ ମିଳନ୍ତି। ଭରସା ଭାଙ୍ଗୁଥିବା ଲୋକଙ୍କ ପାଇଁ ଏତିକି ଦଣ୍ଡ ଯଥେଷ୍ଟ ହେଇଥାଏ କି ତାକୁ ଜୀବନ ଯାକର ନୀରବତା ଦେଇ ଦିଆଯାଉ।